କ'ଣ କହିବି ସାର୍, ମୋ ଭଲ ପିଲାଟା ତ ମାରିଦେଲେ, ମୁଁ କ'ଣ କହିବି ଆଉ ଯେ? ମୋ ପିଲାକୁ ମାରିଛି, ମୋ ଡକ୍ଟରକୁ ମାରିବି। ମୋ ଝିଅ, ମୋ ପିଲା ଯଦି ମୋତେ ବୋଉ ଡାକୁଥିଲା, ମୁଁ ସେମିତି ମୋତେ ବୋଉ ଡାକିବ, ମୁଁ ତାକୁ ନେଇକି ଯିବି। ଭିତରକୁ ଗଲା, ମୁଁ କହିଲି ସାର୍, ଆଉ ମୋ ପୁଅ ଗଲା, ବୋଉ ମୋ ମୁଣ୍ଡ ବୁଲେଇଛି। ଡକ୍ଟରକୁ ଦାୟୀ କରିଛି, ମୋ ପିଲାକୁ ଇଞ୍ଜେକ୍ସନ ଦେଇକି ମାରିଛି। ମୋ ପିଲାକୁ ଭୁଲ ଇଞ୍ଜେକ୍ସନ ଦେବାରୁ ମୋ ପୁଅ ମରିଛି।
ଏ I, ମୋତେ ପାଣି ଦିଏ। ଏ I, ପାଇଲାନି ଟି। ସେ ହଳଦିଆ ଇଞ୍ଜେକ୍ସନଟା କ'ଣ ଦେଲେ, ଆଖିରେ କ'ଣ ଗୋଟେ ପକେଇଦେଲେ। 2 ମିନିଟ୍ ତ ଯାଇନାହିଁ, କହିଲେ ତମ ପିଲା ଆଉ ନାହିଁ।
ଭୁଲ ଇଞ୍ଜେକ୍ସନ ଦେଇଛନ୍ତି ବୋଲି ତ ଏମିତି ହେଇଛି ନା। ଆମ ଭାଇ ତ ଭଲରେ ଆସିଥିଲା।
ରକ୍ଷକ ସାଜିଲା ଭକ୍ଷକ। ଡାକ୍ତରଖାନା ବେଡ୍ରେ ବିଛା ଯାଇଥିଲା ମୃତ୍ୟୁର ଫାଶ। ଜୀବନ ବଞ୍ଚାଇବା ବଦଳରେ ରୋଗୀ ଦେହରେ ପୁସ୍ କରାଗଲା କି ବିଷ? ଗୋଟିଏ ଭୁଲ ଇଞ୍ଜେକ୍ସନ ଆଉ ଛଟପଟ ହୋଇ ଆଖି ବୁଜିଦେଲା ମାତ୍ର 11 ବର୍ଷର ନିଷ୍ପାପ ନାବାଳକ। ରାଜଧାନୀର ସବୁଠାରୁ ବଡ଼ ସରକାରୀ ଡାକ୍ତରଖାନା କ୍ୟାପିଟାଲ ହସ୍ପିଟାଲରୁ ଆସିଛି ଚିକିତ୍ସା ଅବହେଳାର ଏକ ସାଂଘାତିକ ତଥା ଲୋମଟାଙ୍କୁରା ଅଭିଯୋଗ। କିଏ ନେଲା ସାଇର ଜୀବନ, ଡାକ୍ତର ନା ଷ୍ଟାଫ ନର୍ସ? ଦେଖନ୍ତୁ ଏହି ସ୍ପେଶାଲ କ୍ରାଇମ ରିପୋର୍ଟ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗି କାଳୁପଡ଼ାର 11 ବର୍ଷର ନାବାଳକ ସାଇ ଗତକାଲି ହସ ଖୁସିରେ ସାଇକେଲ ଚଲାଉଥିଲା। ହଠାତ୍ ଭାରସାମ୍ୟ ହରାଇ ତଳେ ପଡ଼ିଗଲା। ଆଉ ପରିବାର ଲୋକେ ଭାବିଥିଲେ ସାମାନ୍ୟ ଆଘାତ ଲାଗିଛି, ଡାକ୍ତରଖାନା ଗଲେ ସବୁ ଠିକ୍ ହେଇଯିବ। ପ୍ରଥମେ ସ୍ଥାନୀୟ ମେଡିକାଲ ଏବଂ ପରେ ଅବସ୍ଥା ବିଗିଡ଼ିବାରୁ ତାକୁ ରାତି ଅଧିଆ ଅଣାଯାଇଥିଲା କ୍ୟାପିଟାଲ ହସ୍ପିଟାଲ। ହେଲେ ପରିବାର ଲୋକେ ଜାଣିନଥିଲେ ଯେ ସେଇ ହସ୍ପିଟାଲ ଭିତରେ ତାଙ୍କ ପୁଅ ପାଇଁ ଛପି ରହିଛି ମୃତ୍ୟୁ।
କାଲି ସାଇକେଲରୁ ପଡ଼ିଗଲା 9ଟା ଟାଇମ୍ରେ। ମୁଁ ଚାନ୍ଦପୁର ଆଇଲି, ଇଞ୍ଜେକ୍ସନ୍ ଔଷଧ ଖାଇଲା। ତାକୁ ସାର୍ ବାନ୍ତି କରିଦେଲା ବୋଲି ସାର୍ ବାନ୍ତି ଇଞ୍ଜେକ୍ସନ୍ ଗୋଟେ ଦେଲେ, ସାଲାଇନ୍ ଗୋଟେ ଦେଲେ, ପିଲା ଭଲ ରହିଲା। ଏ ଛାତି ଯେଉଁ ମାଡ଼ ହେଇଯାଇଥିଲା, ସେପଟେ ଶୋଇପାରୁନଥିଲା। କହିଲା ହଁ ଭଲ ଅଛି ମୁଁ, ଆଉ ଏତା ବୋଉ ମୋ ଦରଜ କଟିଗଲାଣି, ମୋତେ ଭଲ ଲାଗୁଛି। ରାତିରୁ କ'ଣ କଲା, କହିଲେ ବୋଉଲୋ ମୋ ଦେହ ଗୁଡ଼ା ଖାଲି ଡହକିଆ ଡହକିଆ ଲାଗୁଛି। ମୁଁ ଡାକ୍ତରକୁ ପଚାରିକିରି ଡକ୍ଟର ମିଶ୍ର ସାର୍ କହିଲେ ହଁ ଝିଅ, ତାକୁ ଟିକେ ପୋଛାପୋଛି କରିଦେ। ପୋଛାପୋଛି କଲି ସେଇଠୁ। ମୁଁ କହିଲି ସାର୍, ଆଉ କ'ଣ ଚେକ୍ ଚାକ୍ କରୁନି, ଆଉ ପିଲାଟା କ'ଣ ହେଇଛି? ନା ମା, ଆମର ଏଠି କିଛି ନାହିଁ, ତୁମେ ପଳା ଭୁବନେଶ୍ୱର। କହିଲେ ମୋତେ ଏଠି ଏମର୍ଜେନ୍ସି କେସ୍ରେ କ'ଣ ଆଣୁ ଆଣିକିରି ଆମ୍ବୁଲାନ୍ସରେ ମୋ ପିଲା ତା ବାପା ଭିଡ଼ିଓ କଲ୍ କଲା, ତା ବାପା ସାଙ୍ଗରେ ଦଦା ସାଙ୍ଗରେ କଥା ହେଲା। ପିଲା ଚଡ଼କା ଥିଲା। ଆମ୍ବୁଲାନ୍ସରୁ ଆଣିକିରି ପିଲାକୁ ବେଡ଼୍ ଉପରେ ଶୋଇଲି। ପିଲା କହିଲା ବୋଉ ମୋ ଶୋଷ କଲାଣି। ତାକୁ ପାଣି ଦେଲି, ତା ଗୋଡ଼ ସାଉଁଳି ସାଉଁଳି କଲି। ଡାକ୍ତର ଗଲି, ମୁଁ କହିଲି ସାର୍, ପୁଅ କ'ଣ ଏଇଠି ହେଉଛି? ସେଇଠୁ ଏମିତି ପେଟ ଚିପା ଚିପି କଲା। ପେଟ ଚିପା ଚିପି କରିକିରି ସେଇଠୁ କହିଲା ତମ ସାଙ୍ଗରେ କିଏ ଆଇଛି? ମୁଁ କହିଲି ଆମ ସାଙ୍ଗରେ ପୁରୁଷ ପିଲା କେହି ଆସିନାହାନ୍ତି, ଆଉ ମୋ ଶାଶୁ ଆଇଛି, ମୋ ଝିଅ ଆଇଛି, ମୁଁ ଆଇଛି। ନା ତାଙ୍କ ବାହାରେ ବସିବ। ମୁଁ କହିଲି ସାର୍, ସିଏ ସ୍ତ୍ରୀ ଲୋକଟା ବାହାରେ ବସିଛି, ଆମ ମା ଆଉ ମୋ ଝିଅକୁ ମୁଁ ରଖିଛି, ମୁଁ ତ ଜାଣିପାରିବିନି ସାର୍ କିଛି, ଆଉ ମୋ ଝିଅ ସବୁ ଇଞ୍ଜେକ୍ସନ୍ ବାବଦରେ ସେ ସବୁ କ'ଣ ଜାଣିଛି, ପ୍ରେସକ୍ରିପସନ୍ ପଢ଼ାପଢ଼ି କରିବ। କହିଲେ ତମ ଝିଅକୁ ବାହାରକୁ ଛାଡ଼। ମୁଁ କହିଲି ସାର୍, ବାହାରକୁ ଗଲେ ଆଉ ମୁଁ ଏକୁଟିଆରେ କେମିତି ରହିବି? ନା ନାଇଁ, ତମ ଝିଅକୁ ବାହାରକୁ ଛାଡ଼। ଝିଅକୁ ତାଙ୍କ ବୋଲ ମାନି ବାହାରକୁ ଛାଡ଼ିଲି। ସେ ଭିତରେ 6ଟା 7ଟା ନର୍ସ ଥିଲେ, ଗୋଟେ ଲେଡ଼ିସ୍ ସେ ଡକ୍ଟର ଥିଲା, 2ଟା ଜେଣ୍ଟସ୍ ଡକ୍ଟର ଥିଲେ। ସେ ତିନି ଜଣ କ'ଣ କଥାବାର୍ତ୍ତା ହେଲେ। ମୋ ଝିଅକୁ ଇଞ୍ଜେକ୍ସନ୍, ପୁଅକୁ ଇଞ୍ଜେକ୍ସନ୍ ଦେଲେ। ଇଞ୍ଜେକ୍ସନ୍ ଦେଇକିରି କ'ଣ କଲେ, କହିଲେ ଆଉ ଇଞ୍ଜେକ୍ସନ୍ ଦେଲେ। ସେ ଭିତରକୁ ଗଲେ। ଭିତରକୁ ଯାଇକିରି ଆସିକିରି ଭିତରକୁ ଗଲେ। ଆରେ ମୁଁ କହିଲି ସାର୍, ଆଉ ମୋ ପୁଅ କହିଲା ବୋଉ ମୋ ମୁଣ୍ଡ ବୁଲେଇଛି। ମୁଁ କହିଲି ଆରେ ଇଞ୍ଜେକ୍ସନ୍ ତ ସାର୍ ଦେଇନ୍ତି, ଆଉ ଭଲ ଲାଗିବ। ସେଇଠୁ ଆସିକିରି ହାତକୁ ଦେଖିଦେଲା, କହୁଛି ତମ ପିଲା ନାହିଁ, କହୁଛି ତମ ପିଲା ନାହିଁ, ପିଲା ନାହିଁ। ମୋ ପିଲା ଅନେଇଥିଲା, ଏଇଟା ଆଖି ତାଙ୍କ ଆଖି କେମିତି ମଡ଼େଇଦେଲା। ଦାୟୀ ଡାକ୍ତରକୁ କରୁଛି, ସେ ଡାକ୍ତରକୁ ମୁଁ ମାରିବି। ମୁଁ ଏଠି ଡକ୍ଟର ଯାଇକି ମୋ ପିଲାକୁ ମାରିଛି, ମୁଁ ଡକ୍ଟରକୁ ମାରିବି। ମୋ ଝିଅ, ମୋ ପିଲା ଯଦି ମୋତେ ବୋଉ ଡାକୁଥିଲା, ମୁଁ ସେମିତି ମୋତେ ବୋଉ ଡାକିବ, ମୁଁ ତାକୁ ନେଇକି ଯିବି। ଡକ୍ଟରକୁ ଦାୟୀ କରୁଛି, ମୋ ପିଲାକୁ ଇଞ୍ଜେକ୍ସନ୍ ଦେଇକି ମାରିଛି। ହଁ, ମୋ ପିଲାକୁ ଭୁଲ ଇଞ୍ଜେକ୍ସନ୍ ଦେବାରୁ ମୋ ପୁଅ ମରିଛି। ମୋ ପୁଅକୁ ମୁଁ ନେଇକି ଯିବି, ମୋ ପୁଅକୁ ନେଇକି ଯିବି।
ଭୁବନେଶ୍ୱର ଧରିକି ଆଇଲୁ।
ମୁଁ ବାଟକେ ଯାକେ ପାଣି ଦେଉଛି, ଏ ଆଇ ମୋତେ ପାଣି ଦିଏ। ଏ ଆଇ ପାଇଲାଣି ଟି? ହଁ ଲୋ ପାଇଲାଣି। ଏ ଆଇ ଆଉ ପାଖେଇଲାଣି ଟି? ଆଇ ପାଖେଇଲାଣି ଟି? ମୁଁ କହିଲି ହଁ ଲୋ ପାଖେଇଲାଣି, ଚା। ଏମିତି କହି କହି ଆସିଲୁ। ସେ ମେଡ଼ିକାଲ ଭିତରେ ପୁରେଇଲେ, ଆମ ଆଇ ନାତୁଣୀକି ଛାଡ଼ିଦେଲେ। ଛାଡ଼ିଦେଲେ, କହିଲେ ତମେ ବାହାରକୁ ଯାହାରି, ଏ ଘରେ ରହିବନି। ମା ସେଇଠୁ କ'ଣ କଲା, ମୁଣ୍ଡ ତ କ'ଣ ହେଇଗଲା, ବସି ପଡ଼ିଲା ତା ପୁଅ କିନା। ଖାଲି ଅନେଇ ଦେଇଛି, ହଳଦିଆ ଇଞ୍ଜେକ୍ସନଟା କ'ଣ ଦେଲେ, ଆଖିରେ କ'ଣ ଗୋଟେ ପକେଇଦେଲେ। 2 ମିନିଟ୍ ତ ଯାଇନାହିଁ, କହିଲେ ତମ ପିଲା ଆଉ ନାହିଁ। ମୋ ବାଇଆଟାକୁ କିଏ ନେଇଗଲା ଯେ? ମୋ ସାଇନ କୋଉଠି ଶୋଇଛି କିଲୋ?
ଭୁଲ ଇଞ୍ଜେକ୍ସନ ଦେଇଛନ୍ତି ବୋଲି ତ ଏମିତି ହେଇଛି ନା। ଆମ ଭାଇ ତ ଭଲରେ ଆସିଥିଲା, ଆମ୍ବୁଲାନ୍ସରେ ବି ଭଲ କଥାବାର୍ତ୍ତା କରୁଥିଲା, ସବୁ ଭଲ ଥିଲା। ଏଠି ଇଞ୍ଜେକ୍ସନ ଦେଇ ସାରିଲା ପରେ ହିଁ ଆମ କହିଲେ କି ଭାଇ ନାହିଁ ବୋଲି। ତ ଭୁଲ ଇଞ୍ଜେକ୍ସନ ଦେବାରୁ ହିଁ ତ ଆମ ଭାଇ ଏମିତି ହେଇଛି। ସିଏ ଚାନ୍ଦପୁର କଥା କୁହାଯାଉଛି, ଏଠିକି ଆମ ଚାନ୍ଦପୁରରୁ ପୁଅ ଭଲରେ ଆସିଛି, ଆମ୍ବୁଲାନ୍ସରେ ସମସ୍ତଙ୍କ ସହିତ କଥା ହେଇଛି, ଭଲ କଥା ହେଇଛି, ଏଇଠି ଆମ ପୁଅର ଇଏ ହେଇଛି।
ଇଞ୍ଜେକ୍ସନ ଦେଲା ପରେ ପୁଅ ଡକ୍ଟର ସହିତ ବି ମୋ ପୁଅ କଥା ହେଇଛି, ମୋ ପୁତୁରା କଥା ହେଇଛି ଡକ୍ଟର ସହିତ, କଥାବାର୍ତ୍ତା, ପାଣି ପିଉଥିଲା, କଥାବାର୍ତ୍ତା କରୁଥିଲା। ତାପରେ ଇଞ୍ଜେକ୍ସନ ଦେଇ ସାରିଲା ପରେ କହିଲେ ଆଉ ପଳେଇଲା। ତାପରେ ମୋ ପୁତୁରା କହିଲା ଯେ ତା ମାଆକୁ ଯେ ବୋଉ, ମୋ ମୁଣ୍ଡ କାହିଁ ବୁଲେଇ ହେଉଛି। ଯେତେବେଳେ ଡକ୍ଟର ପାଖକୁ ଗଲା ଡାକିବାକୁ, କହିଲା ଆସିଲା ବେଳକୁ ଡକ୍ଟର ଦେଖିକି କହିଲେ ଯେ ଆଉ ପିଲା ଆଉ ନାହିଁ।
ପରିବାରର ସାଂଘାତିକ ଅଭିଯୋଗ, ଡାକ୍ତରଙ୍କ ଭୁଲ ଚିକିତ୍ସା ଓ ଷ୍ଟାଫ ନର୍ସଙ୍କ ଦ୍ୱାରା ଦିଆଯାଇଥିବା ଏକ ଭୁଲ ଇଞ୍ଜେକ୍ସନ ହିଁ ନେଇଛି ସାଇର ପ୍ରାଣ। ଏହି ଅସ୍ୱାଭାବିକ ମୃତ୍ୟୁକୁ ନେଇ ଏବେ କ୍ୟାପିଟାଲ ହସ୍ପିଟାଲ ପରିସରରେ ଲାଗି ରହିଛି ବାରୁଦ ଗଦା ଭଳି ଉତ୍ତେଜନା। ଶବ ବ୍ୟବଚ୍ଛେଦ ଗୃହ ସାମ୍ନାରେ ପରିବାର ଲୋକଙ୍କ ଆକ୍ରୋଶ ଦେଖି ମୁତୟନ ହୋଇଛି ବ୍ୟାପକ ପୋଲିସ ଫୋର୍ସ। ଘଟଣାର ଗମ୍ଭୀରତା ଦେଖି ତୁରନ୍ତ ସେଠାରେ ପହଞ୍ଚିଛନ୍ତି ଜନନେତା ତଥା ପୂର୍ବତନ ବିଧାୟକ ସୁରେଶ ରାଉତରାୟ। ସେ ସିଧାସଳଖ ଏହି ହତ୍ୟାକାଣ୍ଡର ବିଚାର ବିଭାଗୀୟ ତଦନ୍ତ ଦାବି କରିଛନ୍ତି। ତେବେ ସବୁଠୁ ବଡ଼ ପ୍ରଶ୍ନ, ସାଇକୁ ସେଇ ରାତିରେ କେଉଁ ଇଞ୍ଜେକ୍ସନ ଦିଆଯାଇଥିଲା? କଣ ନର୍ସ ଜଣକ ଭୁଲ ଔଷଧ ପ୍ରୟୋଗ କରିଥିଲେ କି? ସରକାରୀ ହସ୍ପିଟାଲରେ ରୋଗୀଙ୍କ ଜୀବନ ସହ ଏମିତି ଖେଳ ଖେଳୁଛି କିଏ? ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ହିଁ ଖୋଲିବ ଏହି ମୃତ୍ୟୁର ରହସ୍ୟମୟ ପେଡ଼ି। କିନ୍ତୁ ଗୋଟିଏ ପରିବାରର ଲୁହ ସିଷ୍ଟମ ଉପରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ପୁଅର ମୃତ୍ୟୁ ତାଙ୍କ ମା ଯେଉଁ କଥା କହୁଥିଲେ ଅବହେଳା ପାଇଁ ହେଇଛି, ତେଣୁ ଭିନ୍ନ ଦାବି ସେ ରଖିଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଉମାକାନ୍ତ ବେହେରାଙ୍କ ସହିତ ଜ୍ୟୋତିର୍ମୟ ତ୍ରିପାଠୀଙ୍କ ରିପୋର୍ଟ, ସମାଜ ଲାଇଭ୍।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।